ଗଜପତିରେ ଦୀର୍ଘ 6 ଦଶନ୍ଧି ଧରି ଶରଣାର୍ଥୀ ଭାବେ ରହୁଥିବା ତିବ୍ବତୀୟଙ୍କ ପାଇଁ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ତିବ୍ବତୀୟ ଶରଣାର୍ଥୀମାନେ ପାଇବେ ଭାରତୀୟ ନାଗରିକତାର ପରିଚୟ। ଜିଲ୍ଲାର ଚନ୍ଦ୍ରଗିରି ଓ ଆଖପାଖ 5ଟି କ୍ୟାମ୍ପରେ ତିବ୍ବତୀୟମାନେ 60 ବର୍ଷ ଧରି ରହି ଆସୁଛନ୍ତି। ଏବେ ଭୋଟର ତାଲିକାରେ ସେମାନଙ୍କ ନାମ ସଂଯୋଗ ପାଇଁ ପ୍ରକ୍ରିୟା ଚାଲିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉଭୟ ଆର୍ ଉଦୟଗିରି ଓ ମୋହନା ତହସିଲଦାରଙ୍କ ତତ୍ତ୍ୱାବଧାନରେ ବୁଥ୍ ଲେଭେଲ ଅଫିସରଙ୍କ ଦ୍ୱାରା ସଂଯୁକ୍ତ କାଗଜପତ୍ର ସଂଗ୍ରହ କରାଯାଉଛି।
ତ ବହୁତ ଖୁସି ଅଛି ଆମେ। ଆମେ ଏବେ ଆଗରୁ ତ ଆମେ ସେ କଣ ଆଧାର କାର୍ଡ଼ ମିଳିଲା, ତାର ପଛରେ ରାସନ କାର୍ଡ଼ ମିଳିଲା, ଏବେ ଭୋଟିଂ କାର୍ଡ଼ରେ ନାଗରିକ ହେଇଯାଉଛି ଭୋଟିଂ କାର୍ଡ଼ ମିଳିଲେ। और ଆମେ ତ ବହୁତ ଖୁସି ଅଛି ଏବେ।
तो खुशी तो बहुत है, सरकार ने इतना बहुत कुछ हम लोगों का अभी करवा रहा है। जो अभी आके तो 60 साल जा रहा है इधर, अभी हम लोग को ये सब मिल रहा है तो सरकार दे रहा है तो बहुत खुश है।
ସରକାରଙ୍କ ନିୟମ ଅନୁସାରେ 1950 ଜାନୁଆରୀ 26 ତାରିଖରୁ 1987 ଜୁଲାଇ 1 ତାରିଖ ମଧ୍ୟରେ ଦେଶରେ ଯେଉଁ ତିବ୍ବତୀୟମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏହି ସୁବିଧା ପାଇଁ ଆବେଦନ କରିପାରିବେ। ତେବେ 1963 ମସିହାରେ ତିବ୍ବତୀୟମାନେ ଚନ୍ଦ୍ରଗିରି ଅଞ୍ଚଳକୁ ଆସିଥିଲେ। ସେତେବେଳେ ଅନେକଙ୍କ ଜନ୍ମ ପ୍ରମାଣ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସରକାର ପୂର୍ବରୁ ଆଧାର କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ପଡି କାର୍ଡ ଓ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଥିଲେ। ଭୋଟର ତାଲିକାରେ ନାମ ସଂଯୋଗ ପାଇଁ ନିୟମକୁ ପରିବର୍ତ୍ତନ କଲେ ବାଦ୍ ପଡ଼ିଥିବା ଶରଣାର୍ଥୀଙ୍କ ନାମ ଯୋଡ଼ିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଏଇଟା ଆମ ଭାରତ ସରକାର ଥ୍ରୁରୁ ବହୁତ ବଡ଼ ଇଏ ଗୋଟେ ଦେଇଛି ସାର୍। ଆମ ତିବ୍ବତୀମାନଙ୍କ ପାଇଁ ଏକଦମ ଭଲ ଏକଦମ ସମୟ ଗୋଟେ ଏକଦମ ଆମକୁ ପାଇଛି। ତାକୁ ଦେଖିକିରି ଆମେ ଶ୍ରଦ୍ଧା ବହୁତ ହେଲେ ବି ଆମର ଆଗ କାଳର ଆମ ଦେଶଠୁ ଯିଏ ଯିଏ ଆସିଛନ୍ତି ଫାଷ୍ଟ ଲୋକ, ତାଙ୍କର ଏକଦମ ଇଏ ନାହିଁ ସାର୍, ବାର୍ଥ ସାର୍ଟିଫିକେଟ୍ ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି।
तो उस योजना में हम लोग बहुत खुशी प्रकट करते हूँ। तो बहुत खुशी है हम लोग यहाँ जो अभी इंडियन गवर्नमेंट की तरफ से हम लोगों का एक योजना बना रहा है जो वोट देने के लिए, और हम लोग यहाँ गवर्नमेंट के थ्रू से यहाँ दे रहे हैं, तो बहुत खुशी हूँ।
ଗଜପତି ଜିଲ୍ଲାର 5ଟି କ୍ୟାମ୍ପରେ 10,000 ଉର୍ଦ୍ଧ୍ୱ ତିବ୍ବତୀୟମାନେ ରହିଆସୁଥିବା ବେଳେ ଭୋଟ ତାଲିକାରେ ନାମ ସଂଯୋଗ ପାଇଁ ସୁବିଧା ଆସିବା ପରେ ଆଗାମୀ ନିର୍ବାଚନରେ ମତଦାନ କରିବାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।